ପିଲାମାନେ, ଆଜିର ଏହି ଶିକ୍ଷଣୀୟ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟଟି ଆଲୋଚନା କରିବା। ଏହାର ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ଦେଶ ଭାରତବର୍ଷ କିଭଳି ସର୍ବଦା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବା ନିମନ୍ତେ ଏହାର ସବୁବେଳେ ଚେଷ୍ଟା ଜାରି ରଖିଛି। ଆମେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିଭଳି ଭାବରେ ଆମେମାନେ ତାସ୍କେଣ୍ଟ ଚୁକ୍ତି ହେଉ, ସିମଳା ରାଜିନାମା ହେଉ ବା ଆମର ଦୁଇ ଦେଶ ମଧ୍ୟରେ ଦିଲ୍ଲୀ ଲାହୋର ବସ୍ ଚଳାଚଳ ବ୍ୟବସ୍ଥା ହେଉ, ଏଇଭଳି ପଦକ୍ଷେପମାନ ଗ୍ରହଣ କରିଛେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ଏସବୁ ପରେ ମଧ୍ୟ ଆମ ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପାକିସ୍ତାନ ସର୍ବଦା ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଇ ଆସିଛି। କାର୍ଗିଲ ଯୁଦ୍ଧ, ଯେଉଁ 1999 ମସିହାର କାର୍ଗିଲ ଯୁଦ୍ଧ ପାକିସ୍ତାନର ଏହି କାର୍ଯ୍ୟକଳାପକୁ ବିଶ୍ୱ ଦରବାରରେ ପହଞ୍ଚାଇ ଦେଇଛି। 2001 ମସିହାରେ ଭାରତର ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ ହେଉ ବା ସେହି ବର୍ଷ 2001 ମସିହାରେ ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ଆତଙ୍କବାଦୀ ଆକ୍ରମଣ ହେଉ, ପାକିସ୍ତାନର ଏଇଭଳି କାର୍ଯ୍ୟକଳାପ ଆମ ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସର୍ବଦା ଜାରି ରହିଛି। ଆମେମାନେ ପିଲାମାନେ ଭାରତ ଓ ଚୀନ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିଭଳି ଭାବରେ ତିବ୍ବତ ସମସ୍ୟା ହେଉ ବା ସୀମା ବିବାଦ ହେଉ, ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି। ଏସବୁ ପରେ ମଧ୍ୟ ଆମ ଦେଶ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷର କରିଥିଲା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ନିମନ୍ତେ। ଚୀନ ସହିତ ଅନେକ ସମୟରେ ଅନେକ ବାଣିଜ୍ୟିକ ଚୁକ୍ତି ମଧ୍ୟ ଆମ ଦେଶ ସ୍ୱାକ୍ଷର କରିଛି ଦୁଇ ଦେଶ ସମ୍ପର୍କକୁ ଅଧିକ ଉନ୍ନତ କରିବା ନିମନ୍ତେ। ଦୁଇ ଦେଶ ମଧ୍ୟରେ ଆର୍ଥିକ ଉଦାରୀକରଣ ପରେ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେଇଛି। ଭାରତର ମହାକାଶ ଆୟୋଗ ଚୀନର ମହାକାଶ ଶିଳ୍ପ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଏସବୁ ପଦକ୍ଷେପ ଆମ ଦେଶ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହଣ କରୁଛି ଆମ ସମ୍ପର୍କକୁ ସୁଧାରିବା ପାଇଁ। ଭାରତ ଶ୍ରୀଲଙ୍କା ସମ୍ପର୍କ ବିଷୟରେ ମଧ୍ୟ ଆମେ ପିଲାମାନେ ଆଲୋଚନା କରିଥିଲେ। କିଭଳି ଭାବରେ କଚ୍ଛତିଭୁ ସମସ୍ୟା ହେଉ ବା ତାମିଲ ସମସ୍ୟା ହେଉ, ଆମ ଦୁଇ ଦେଶର ସମ୍ପର୍କରେ ଅବନତି ଆଣିଥିଲା। କିନ୍ତୁ ଏହା ପରେ ମଧ୍ୟ ଶ୍ରୀଲଙ୍କାର ସହାୟତା ନିମନ୍ତେ ଆମ ଦେଶ ସବୁବେଳେ ସହଯୋଗର ହାତ ବଢ଼ାଇ ଆସିଛି। ଯେତେବେଳେ LTT ବିଦ୍ରୋହ ଶ୍ରୀଲଙ୍କାରେ ଉଗ୍ର ରୂପ ଧାରଣ କରିଥିଲା, ସେତେବେଳେ ଆମ ଦେଶ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ସେଠାକୁ ପ୍ରେରଣ କରିଥିଲା। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ଆମ ଦେଶ କିଭଳି ଭାବରେ ସବୁବେଳେ ତା ପଡ଼ୋଶୀମାନଙ୍କୁ ସହଯୋଗ କରିବା ନିମନ୍ତେ ଆଗେଇ ଆସିଛି। ଆମେମାନେ ଏହାର ପୂର୍ବ ଅଧ୍ୟାୟରେ ଭାରତ ଓ ନେପାଳ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ନେପାଳ ସହିତ ନିଜ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆମ ଦେଶ 1991 ମସିହାରେ ନେପାଳ ସହିତ ଚାରିଗୋଟି ରାଜିନାମା ସ୍ୱାକ୍ଷର କରିଥିଲା, ଯେଉଁଥିରେ ପରିବହନ, ଗମନାଗମନ ଏବଂ ଅନେକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏତଦ୍ ବ୍ୟତୀତ ସନ୍ତ୍ରାସବାଦର ବିଲୋପ ସାଧନ କରିବା ପାଇଁ ମଧ୍ୟ ଦୁଇ ଦେଶ ସଂକଳ୍ପବଦ୍ଧ ହୋଇଥିଲେ। ଆମେ ଭାରତ ଭୁଟାନ ସହିତ ଆମର ଥିବା ସମ୍ପର୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। କିଭଳି ଭାବରେ ଆମ ଦେଶ ଭୁଟାନ ସହିତ ନିଜର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆମର ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଭୁଟାନ ଗସ୍ତରେ ଯାଇଛନ୍ତି। ଭୁଟାନରେ ପଞ୍ଚବାର୍ଷିକ ଯୋଜନାର ସଫଳ କରିବା ନିମନ୍ତେ ଭୁଟାନକୁ ଆର୍ଥିକ ସହାୟତା ମଧ୍ୟ ଆମ ଦେଶ ଯୋଗାଇ ଦେଇଛି। ଏତଦ୍ ବ୍ୟତୀତ ଭୁଟାନରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ଭାରତ ସହାୟତାରେ ସମ୍ଭବପର ହୋଇପାରିଛି। ଆଜି ପିଲାମାନେ ଆମେ ଆଲୋଚନା କରିବା ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଏବଂ ଭାରତ ଓ ମିଆଁମାର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ପିଲାମାନେ ଆମେ ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ଫଟୋଚିତ୍ର ଦୁଇଟି ତୁମେମାନେ ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଭାରତ ଏବଂ ବଙ୍ଗଳାଦେଶର ପତାକାର ଫଟୋଚିତ୍ର। ଡାହାଣ ପାର୍ଶ୍ୱରେ ଥିବା ମାନଚିତ୍ରଟିକୁ ପିଲାମାନେ ଦେଖିପାରୁଥିବ। ମାନଚିତ୍ରରେ ଯେଉଁ ଅଂଶଟି ଆମର କମଳା ରଙ୍ଗରେ ଚିହ୍ନିତ ହୋଇଛି, ତାହା ଆମର ବଙ୍ଗଳାଦେଶର ଅବସ୍ଥିତି ଦର୍ଶାଉଛି। ଭାରତରେ ବ୍ରିଟିଶ ରାଜତ୍ୱ ସମୟରେ 1905 ମସିହାରେ ପ୍ରବର୍ତ୍ତିତ ବଙ୍ଗଭଙ୍ଗ ନୀତି ଯୋଗୁଁ ପୂର୍ବ ବଙ୍ଗ ସୃଷ୍ଟି ହୋଇଥିଲା। 1947 ମସିହାରେ ଭାରତ ବିଭାଜନ ସମୟରେ ଏହା ପୂର୍ବ ପାକିସ୍ତାନ ନାମରେ ପରିଚିତ ହେଲା ଏବଂ ପାକିସ୍ତାନର ଏକ ଅଂଶ ହୋଇଗଲା। ଆମେମାନେ ପିଲାମାନେ ପଢ଼ିଛେ, 1947 ମସିହାରେ ଆମେ ସିନା ସ୍ୱାଧୀନତା ପ୍ରାପ୍ତି କରିଥିଲେ, କିନ୍ତୁ ସେ ସ୍ୱାଧୀନତାର ବହୁତ ବଡ଼ ମୂଲ୍ୟ ଆମକୁ ଦେବାକୁ ପଡ଼ିଥିଲା। ଆମର ବିଶାଳ ଦେଶ ବିଭାଜିତ ହୋଇଥିଲା ଏବଂ ପାକିସ୍ତାନ ସୃଷ୍ଟି ହୋଇଥିଲା। ସେହି ସମୟରେ ଆମର ବଙ୍ଗଭଙ୍ଗ ନୀତି ଯୋଗୁଁ ଯେଉଁ ପୂର୍ବବଙ୍ଗ ସୃଷ୍ଟି ହୋଇଥିଲା, ସେହି ପୂର୍ବବଙ୍ଗ ପୂର୍ବ ପାକିସ୍ତାନ ନାମରେ ପରିଚିତ ହେଲା, ପାକିସ୍ତାନର ଅଂଶ ହୋଇଗଲା। 1971 ମସିହା ଡିସେମ୍ବର ମାସରେ ଭାରତ ପାକିସ୍ତାନ ଯୁଦ୍ଧର ପରିଣତି ସ୍ୱରୂପ ବଙ୍ଗଳାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ବିଶ୍ୱ ଦରବାରରେ ପରିଚିତ ହେଲା। 1971 ମସିହା ପୂର୍ବରୁ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରେ ପୂର୍ବ ପାକିସ୍ତାନର ଲୋକମାନେ ଅତିଷ୍ଠ ହୋଇଥିଲେ। ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ପାକିସ୍ତାନ ବିରୋଧରେ ପୂର୍ବ ପାକିସ୍ତାନରେ ଆନ୍ଦୋଳନ ତେଜି ଉଠିଲା। ଭାରତ ଏହି ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଦେଖିପାରୁଥିବ, ଶେଖ ମୁଜିବୁର ରହମାନଙ୍କ ଫଟୋଚିତ୍ର। ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ପାକିସ୍ତାନ ବିରୋଧରେ ପୂର୍ବ ପାକିସ୍ତାନରେ ଆନ୍ଦୋଳନ ତେଜି ଉଠିଥିଲା ଏବଂ ଭାରତ ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା, ଯାହାଫଳରେ ବଙ୍ଗଳାଦେଶ ସୃଷ୍ଟି ହୋଇପାରିଥିଲା। ସେଥିପାଇଁ ପିଲାମାନେ, ମୁଜିବୁର ରହମାନଙ୍କୁ, ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ ମଧ୍ୟ କୁହାଯାଏ। ସ୍ୱାଧୀନ ରାଷ୍ଟ୍ର ବଙ୍ଗଳାଦେଶ ଜନ୍ମ ନେଲା ପରେ ଭାରତ ଏବଂ ବଙ୍ଗଳାଦେଶ ମଧ୍ୟରେ ପ୍ରଥମ ଚୁକ୍ତି 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ଏହା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ବଙ୍ଗଳାଦେଶର କାମଚଳା ରାଷ୍ଟ୍ରପତି ନଜରୁଲ ଇସଲାମଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତି ବାହିନୀ ଗଠନର ବ୍ୟବସ୍ଥା ରହିଥିଲା। ପ୍ରସ୍ତାବିତ ବଙ୍ଗଳାଦେଶକୁ ପାକିସ୍ତାନୀ ସାମରିକ ଶାସନ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। କିନ୍ତୁ ଭାରତ ବଙ୍ଗଳାଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। 1972 ମସିହା ମାର୍ଚ୍ଚ 19 ତାରିଖରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଓ ଶାନ୍ତି ସ୍ଥାପନ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆମେମାନେ ପିଲାମାନେ ଆଲୋଚନା କରିଛେ ଯେ କିଭଳି ଭାବରେ ପୂର୍ବ ପାକିସ୍ତାନର ଲୋକମାନେ ପଶ୍ଚିମ ପାକିସ୍ତାନ ବା ବର୍ତ୍ତମାନର ପାକିସ୍ତାନର ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ। ତେଣୁ ଶେଖ ମୁଜିବୁର ରହମାନଙ୍କର ନେତୃତ୍ୱରେ ସେଠାରେ ଆନ୍ଦୋଳନ ତେଜି ଉଠିଲା। ପରିଶେଷରେ ପୂର୍ବ ପାକିସ୍ତାନ ବଙ୍ଗଳାଦେଶ ନାମରେ ବିଶ୍ୱ ଦରବାରରେ ପରିଚିତ ହେଲା। 1972 ମସିହାରେ ମାର୍ଚ୍ଚ 19 ତାରିଖ ଦିନ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଏବଂ ଶାନ୍ତି ସ୍ଥାପନ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ବଙ୍ଗଳାଦେଶର ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ର ଦୁଇଟି ତୁମେ ଦେଖିପାରୁଥିବ। ଆମ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ବଙ୍ଗଳାଦେଶର ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନ ଏହି ଚୁକ୍ତି ସ୍ୱାକ୍ଷର କରୁଥିବା ସମୟର ଫଟୋଚିତ୍ର। ଆମ ଦେଶ ବିଭିନ୍ନ ସମୟରେ ବଙ୍ଗଳାଦେଶ ସହିତ ନିଜ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଅନେକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଏହାଦ୍ୱାରା ବଙ୍ଗଳାଦେଶରୁ ମାଛ, ଝୋଟ, ଛାପା କାଗଜ ଭାରତର ବଜାରକୁ ଆସିପାରିଥିଲା ଏବଂ ଭାରତ ବଙ୍ଗଳାଦେଶର ବଜାରକୁ ତମାଖୁ, ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ୍ ଇତ୍ୟାଦି ବିକ୍ରି ପାଇଁ ମଧ୍ୟ ପଠାଯାଇଥିଲା। ଏହା ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିଥିଲା। ଭାରତ ବଙ୍ଗଳାଦେଶ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1974 ମସିହା ଫେବୃଆରୀ 22 ତାରିଖରେ ବଙ୍ଗଳାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କରି ପାକିସ୍ତାନ ଏହାର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କଲା। ବଙ୍ଗଳାଦେଶରେ ଭାରତ ବିରୋଧୀ ମନୋଭାବକୁ ପାକିସ୍ତାନ ଉତ୍ସାହିତ କଲା। 1975 ମସିହାରେ କିଛି ଘଟଣା ଭାରତ ପାଇଁ ଚିନ୍ତାର କାରଣ ହେଲା। କିଛି ପଦସ୍ଥ ସାମରିକ ଅଧିକାରୀ ବଙ୍ଗଳାଦେଶର ଶାସନକୁ ଅକ୍ତିଆର କଲେ। ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା। ମୌଳବାଦୀମାନେ ସେଠାରେ ସକ୍ରିୟ ହୋଇ ଉଠିଲେ। ଲେଫ୍ଟନାଣ୍ଟ ଜେନେରାଲ ଜିଆଉର ରହମାନ ଦେଶର ଶାସନକୁ କରାୟତ୍ତ କଲେ। ରାଷ୍ଟ୍ରପତି ଏରଶାଦଙ୍କ କାର୍ଯ୍ୟକାଳ ସମୟରେ ବଙ୍ଗଳାଦେଶ ନିଜର ଧର୍ମନିରପେକ୍ଷତା ହରାଇ ବସିଲା। 1975 ମସିହାରୁ ସେଠାରେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷବାଦୀ ଶକ୍ତି ମୁଣ୍ଡ ଟେକିଲା। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ର ଦୁଇଟି ଦେଖିପାରୁଥିବ। ଉପରେ ଥିବା ଫଟୋଚିତ୍ରଟି ଜେନେରାଲ ଜିଆଉର ରହମାନଙ୍କ ଫଟୋଚିତ୍ର। ଶେଖ ମୁଜିବୁର ରହମାନଙ୍କ ହତ୍ୟା ପରେ ଲେଫ୍ଟନାଣ୍ଟ ଜେନେରାଲ ଜିଆଉର ରହମାନ ବଙ୍ଗଳାଦେଶର ଶାସନକୁ କରାୟତ୍ତ କରିଥିଲେ।
ଏବଂ ତଳେ ଥିବା ଫଟୋଚିତ୍ରଟି ରାଷ୍ଟ୍ରପତି ଇରଶାଦଙ୍କ ଫଟୋଚିତ୍ର ଦେଖିପାରୁଥିବ ତୁମେମାନେ। ରାଷ୍ଟ୍ରପତି ଇରଶାଦଙ୍କ କାର୍ଯ୍ୟକାଳ ସମୟରେ ବଙ୍ଗଳାଦେଶ ନିଜର ଧର୍ମ ନିରପେକ୍ଷତା ହରାଇଥିଲା। 3 ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ ଭାରତ ଏବଂ ବଙ୍ଗଳାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଚକମା ଶରଣାର୍ଥୀମାନେ ଭାରତର ତ୍ରିପୁରା ରାଜ୍ୟରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଅନେକ ସମୟରେ ବଙ୍ଗଳାଦେଶର ଅନୁପ୍ରବେଶକାରୀମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କଲେ। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ମାନଚିତ୍ରଟିକୁ ତୁମେମାନେ ଦେଖିପାରୁଥିବ। ଏହି ମାନଚିତ୍ରରେ ଦେଖ, ନାଲି ରଙ୍ଗର କାଳିରେ ବା ନାଲି ରଙ୍ଗରେ ଲେଖା ହେଇଛି 3 ବିଘା। ତେଣୁ ଏଇ 3 ବିଘାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପରେ ନୂତନ ମୁରେ ଦ୍ୱୀପକୁ ନେଇ ମଧ୍ୟ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। 1996 ମସିହାରେ ଗଙ୍ଗା ନଦୀର ଜଳ ବଣ୍ଟନ ନେଇ ଉଭୟ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଦୁଇ ଦେଶ ମଧ୍ୟରେ ଉତ୍ତମ ବୁଝାମଣା ନିମନ୍ତେ ମଧ୍ୟ ସହାୟକ ହୋଇଥିଲା। ହେଲେ 2001 ମସିହା ଏପ୍ରିଲ ମାସରେ ଉଭୟ ଦେଶର ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହେଲା। ଆମ ଦେଶର ଆସାମ ଓ ମେଘାଳୟ ରାଜ୍ୟର କିଛି ଅଂଶକୁ ବଙ୍ଗଳାଦେଶ ନିଜ କବ୍ଜାରେ ରଖିଲା ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର କିଛି ସୈନ୍ୟଙ୍କୁ ହତ୍ୟା କରିଥିଲା। ଏହି ଘଟଣାକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦା କରାଯାଇଥିଲା। ଏହି ଘଟଣା ଦ୍ୱାରା ଉଭୟ ଦେଶର ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। ଦୁଇ ଦେଶର ସମ୍ପର୍କରେ ଅବନତି ଘଟିଥିଲା। ଉଭୟ ଦେଶ ସାର୍କ ସଂଗଠନର ସଦସ୍ୟ ଥିବା ଯୋଗୁଁ ବନ୍ଧୁତ୍ୱ ଓ ସଦ୍ଭାବ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଅବ୍ୟାହତ ରହିଛି। ଆମେମାନେ ପିଲାମାନେ ଆଲୋଚନା କରିଥିଲେ ସାର୍କ ସଂଗଠନ ବିଷୟରେ। ଦେଖିପାରୁଥିବ SAARC, SAARC, South Asian Association for Regional Cooperation। ଆମର ସାଉଥ ଏସିଆ ବା ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସଦ୍ଭାବ ବୃଦ୍ଧି କରିବା ନିମନ୍ତେ, ଆର୍ଥିକ ସହଯୋଗ ବୃଦ୍ଧି କରିବା ନିମନ୍ତେ ଏହି ସଂଗଠନ 1985 ମସିହାରେ ଗଠିତ ହୋଇଥିଲା। ଉଭୟ ଦେଶ ଏହି ସଂଗଠନର ଯେହେତୁ ସଦସ୍ୟ ଅଛନ୍ତି, ତେଣୁ ଦୁଇ ଦେଶ ମଧ୍ୟରେ ସଦ୍ଭାବ ସୃଷ୍ଟି କରିବା ନିମନ୍ତେ, ଦୁଇ ଦେଶର ବନ୍ଧୁତ୍ୱକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ପ୍ରଚେଷ୍ଟା ଅବ୍ୟାହତ ରହିଛି। ପିଲାମାନେ, ଭାରତ ବଙ୍ଗଳାଦେଶର ସମ୍ପର୍କ ବିଷୟରେ ଆମେମାନେ ଆଲୋଚନା କଲେ। ଏବେ ପିଲାମାନେ, ଆମେ ଆଲୋଚନା କରିବା ଭାରତ ଏବଂ ମିଆଁମାର ମଧ୍ୟରେ ଥିବା ସମ୍ପର୍କ ବିଷୟରେ। ପିଲାମାନେ, ଫଟୋଚିତ୍ର ଦୁଇଟିକୁ ତୁମେମାନେ ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଭାରତ ଏବଂ ମିଆଁମାରର ପତାକାର ଫଟୋଚିତ୍ର। ଡାହାଣ ପାର୍ଶ୍ୱରେ ଥିବା ମାନଚିତ୍ରଟିକୁ ପିଲାମାନେ ଦେଖିପାରୁଥିବ ତୁମେମାନେ। ଆମର ନାଲି ରଙ୍ଗର କାଳିରେ ମିଆଁମାର ଅଞ୍ଚଳ ଚିହ୍ନିତ ହୋଇଛି, ଯାହା ଭାରତର ପୂର୍ବ ଦିଗରେ ଅବସ୍ଥିତ। ଦେଖିପାରୁଥିବ ତୁମେମାନେ ପିଲାମାନେ ଆମର ମିଆଁମାରର ଅବସ୍ଥିତି। ବର୍ତ୍ତମାନର ମିଆଁମାରର ପୁରୁଣା ନାମ ଥିଲା ବର୍ମା। ମିଆଁମାରର ପୁରୁଣା ନାମ ପିଲାମାନେ ଥିଲା ବର୍ମା। ଏହା ଏକ ବ୍ରିଟିଶ ଉପନିବେଶ ଥିଲା। ଭାରତର ପୂର୍ବ ଦିଗରେ ଏହା ଅବସ୍ଥିତ। ଆମେମାନେ ବର୍ତ୍ତମାନ ମାନଚିତ୍ର ବି ପିଲାମାନେ ଦେଖିପାରିଲେ, ଆମ ଭାରତର ପୂର୍ବ ଦିଗରେ ମିଆଁମାର ଅବସ୍ଥିତ। ଏହାର ଆୟତନ ପ୍ରାୟ 6765 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ପ୍ରାୟ 4 କୋଟି 68 ଲକ୍ଷ।
ମିଆଁମାରର ରାଜଧାନୀର ନାମ ୟାନଗନ, ଯାହା ପୂର୍ବରୁ ରେଙ୍ଗୁନ ନାମରେ ପରିଚିତ ଥିଲା। ଏହାର ରାଜଧାନୀର ନାମ ୟାନଗନ,
ଯାହା ପୂର୍ବରୁ ରେଙ୍ଗୁନ ନାମରେ ପରିଚିତ ଥିଲା। ଭାରତ ଓ ମିଆଁମାରର ସମ୍ପର୍କ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥିଲା। ଭାରତ ସ୍ୱାଧୀନତା ଲାଭ କଲା ପରେ 1950 ମସିହାରେ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମିଆଁମାର ଗସ୍ତରେ ଯାଇଥିଲେ ଓ ଏହାପରେ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଏହି ଦେଶ ଗସ୍ତରେ ଯାଇ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ଦେଶ ଗସ୍ତରେ ଯାଇ ଆମର ରାଜନେତାମାନେ ଆମ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛନ୍ତି। 2007 ମସିହା ଅଗଷ୍ଟ 15 ତାରିଖରେ ମିଆଁମାରର ଶାସକ ଗୋଷ୍ଠୀଙ୍କ ବିରୋଧରେ ଆନ୍ଦୋଳନ ଦେଖାଦେଇଥିଲା। ସାମରିକ ଶାସକମାନେ ଏହି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିଥିଲେ, କିନ୍ତୁ ଶାସକ ଗୋଷ୍ଠୀଙ୍କର ଏହି ଦମନ ଲୀଳାକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଯାଇଥିଲା। ପିଲାମାନେ, ଶାସକ ଗୋଷ୍ଠୀମାନେ ମିଆଁମାରରେ ଯେଉଁ ଆନ୍ଦୋଳନ ଦେଖାଦେଇଥିଲା, ସେହି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କଲେ ଏବଂ ଏହାକୁ ଏଇ ଯେଉଁ ଦୃଢ଼ ହସ୍ତରେ ଦମନ କରାଗଲା, ଏଇ ଯେଉଁ ଦମନ ଲୀଳା ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ଏହି ଦମନ ଲୀଳାକୁ ନିନ୍ଦା କରାଯାଇଥିଲା। ଭାରତ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ, ତେଣୁ ମିଆଁମାରରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଚାଲିଥିବା ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଆମେ ଜାଣିଛେ ପିଲାମାନେ, ଆମ ଦେଶ ସର୍ବଦା ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ।
ସେଥିପାଇଁ ମିଆଁମାରରେ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ଗଣତନ୍ତ୍ର ପ୍ରତିଷ୍ଠା ପାଇଁ, ଆମ ଦେଶ ସେହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ନିଜର ସମର୍ଥନ ଦେଇଥିଲା। ଇବ୍ରାହିମ ଗମ୍ଭାରୀ ମିଆଁମାର ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଭାବେ ସଂଯୁକ୍ତ ରାଷ୍ଟ୍ରସଂଘ ପକ୍ଷରୁ ନିଯୁକ୍ତି ପାଇଥିଲେ। ସେ 2007 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିବା ଓ ମିଆଁମାରରେ ଶାନ୍ତିପ୍ରିୟ ଆନ୍ଦୋଳନକାରୀଙ୍କ ଉପରେ ଚାଲିଥିବା ଦମନ ଲୀଳାକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ପିଲାମାନେ, ତୁମେମାନେ ଦେଖିପାରୁଥିବ ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଇବ୍ରାହିମ ଗମ୍ଭାରୀଙ୍କର ଫଟୋଚିତ୍ର। ସଂଯୁକ୍ତ ରାଷ୍ଟ୍ରସଂଘ ତରଫରୁ ସିଏ ନିଯୁକ୍ତି ପାଇଥିଲେ ସ୍ୱତନ୍ତ୍ର ପ୍ରତିନିଧି ଭାବରେ। 2007 ମସିହା ଅକ୍ଟୋବର ମାସରେ ସେ ଭାରତ ଗସ୍ତରେ ଆସିଥିଲେ ଏବଂ ମିଆଁମାରରେ ଶାନ୍ତିପ୍ରିୟ ଆନ୍ଦୋଳନକାରୀଙ୍କ ଉପରେ ଚାଲିଥିବା ଦମନ ଲୀଳାକୁ ବିରୋଧ କରିବା ପାଇଁ ମଧ୍ୟ ସିଏ ଆହ୍ୱାନ ଦେଇଥିଲେ। ମିଆଁମାରର ବୈଦେଶିକ ମନ୍ତ୍ରୀ ନ୍ୟାନ୍ ୱିନ୍ 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିଲେ ଓ ଆମ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ କରିଥିଲେ। ଆମ ପ୍ରଧାନମନ୍ତ୍ରୀ ମିଆଁମାରରେ ରାଜନୈତିକ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ମିଆଁମାରର ବୈଦେଶିକ ମନ୍ତ୍ରୀ ନ୍ୟାନୱିନଙ୍କର ଫଟୋଚିତ୍ର। ଭାରତ ସ୍ୱାଧୀନତା ପାଇବା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ଥିଲା। ଆମ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ବର୍ମାର ପ୍ରଧାନମନ୍ତ୍ରୀ ୟୁନୁଙ୍କ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ଥିଲା। ଉଭୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ଆମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ବର୍ମାର ପ୍ରଧାନମନ୍ତ୍ରୀ ୟୁନୁଙ୍କର ଫଟୋଚିତ୍ର। ଦୁଇ ଜଣଙ୍କ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ଥିଲା। ଉଭୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ଆମେ ଆଲୋଚନା କରିଥିଲେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସମ୍ପର୍କରେ। ଆମର ଶୀତଳ ଯୁଦ୍ଧ ସମୟରେ କିଭଳି ଭାବରେ ସମଗ୍ର ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଗୋଟିଏ ପଟେ ଆମର ଯୁକ୍ତରାଷ୍ଟ୍ର ଆମେରିକା, ଯିଏକି ପୁଞ୍ଜିବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା ବା ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା, ଅନ୍ୟପଟେ ଆମର ସାମ୍ୟବାଦୀ ରୁଷ।
ନୂତନ ଭାବରେ ସ୍ୱାଧୀନତା ହାସଲ କରିଥିବା ଅଳ୍ପ କେତେକ ଏସୀୟ ଓ ଆଫ୍ରିକୀୟ ରାଷ୍ଟ୍ର ଦୁଇଟି ଗୋଷ୍ଠୀ ମଧ୍ୟରୁ ଯେକୌଣସି ଗୋଟିଏ ଗୋଷ୍ଠୀରେ ନିଜକୁ ସାମିଲ କରିନେଇଥିଲେ।
ସେହି ସମୟରେ ଆମ ଦେଶ ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରିଥିଲା। ଗୋଷ୍ଠୀ ନିରପେକ୍ଷ ନୀତି ସେତେବେଳେ ଆମ ଦେଶ ଆପଣେଇ ନେଇଥିଲା। ଗୋଷ୍ଠୀ ନିରପେକ୍ଷତା ମାନେ କୌଣସି ଗୋଷ୍ଠୀରେ ଯୋଗ ନ ଦେବା, ନିରପେକ୍ଷ ରହିବା। ଯେହେତୁ ଆମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ, ତାଙ୍କ ସହିତ ଆମର ବର୍ମାର ପ୍ରଧାନମନ୍ତ୍ରୀ ୟୁନୁଙ୍କର ମଧ୍ୟ, ଯେହେତୁ ୟୁନୁ ମଧ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ବିଶ୍ୱାସ କରୁଥିଲେ, ତେଣୁ ଉଭୟଙ୍କ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହୋଇପାରିଥିଲା। ମିଆଁମାର ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ ମଧ୍ୟ କିଛି ସମୟ ଧରି ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିଲା। ସେ ସମୟରେ ଭାରତ ତାକୁ ସାମରିକ ଓ ଆର୍ଥିକ ସାହାଯ୍ୟ ଏବଂ ସହାୟତା ଯୋଗାଇ ଦେଇଥିଲା। ଜେନେରାଲ ନେ ୱିନଙ୍କ ନେତୃତ୍ୱରେ 1962 ମସିହା ମାର୍ଚ୍ଚ ମାସରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠିତ ହେଲା ଓ ଭାରତ ମିଆଁମାର ସମ୍ପର୍କରେ ଶିଥିଳତା ଆସିଥିଲା। ଅନେକ ବ୍ୟବସାୟ ପ୍ରତିଷ୍ଠାନ ଓ ଶିଳ୍ପର ଜାତୀୟକରଣ ହେବା ଦ୍ୱାରା ଅନେକ ଭାରତୀୟ ବଂଶୋଦ୍ଭବ ମିଆଁମାର ଅଧିବାସୀ ନିଜର ସମ୍ପତ୍ତି ଓ ଜୀବିକା ହରାଇ ବସିଲେ। 1964ରୁ 1968 ମସିହା ମଧ୍ୟରେ ପ୍ରାୟ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ସେହି ଦେଶ ପରିତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଜେନେରାଲ ନେ ୱିନଙ୍କ ଫଟୋଚିତ୍ର ତୁମେ ଦେଖିପାରୁଥିବ। ଜେନେରାଲ ନେ ୱିନଙ୍କ ନେତୃତ୍ୱରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠିତ ହେଲା ଏବଂ ଏହାପରେ ଦୁଇ ଦେଶର ସମ୍ପର୍କରେ ଶିଥିଳତା ଆସିଯାଇଥିଲା। ଶିଳ୍ପର ଜାତୀୟକରଣ ହେବା ଦ୍ୱାରା ଅନେକ ଭାରତୀୟ ବଂଶୋଦ୍ଭବ ଯେଉଁ ମିଆଁମାର ଅଧିବାସୀ, ସେମାନେ ନିଜର ଜୀବିକା ହରାଇଲେ, ଯାହାଫଳରେ 1964ରୁ 68 ମଧ୍ୟରେ ପ୍ରାୟତଃ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ମିଆଁମାର ପରିତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥିଲେ। ମିଆଁମାରର ଅବସ୍ଥିତି ଉଭୟ ଭାରତ ଓ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମରିକ ଶାସନ କାଳରେ ମିଆଁମାର ଚୀନର ନିକଟବର୍ତ୍ତୀ ହୋଇଥିଲା। କର୍ତ୍ତୃତ୍ୱବାଦୀ ସରକାର ସହିତ ଚୀନ ପରିଚିତ ଥିବାରୁ ମିଆଁମାର ସହିତ ଚୀନର ସୁସମ୍ପର୍କ ବଢ଼ି ଉଠିଥିଲା। ବୈଷୟିକ ସାହାଯ୍ୟ, ଅଳ୍ପ ସୁଧରେ କରଜ ପ୍ରଦାନ, ଉନ୍ନୟନ ପ୍ରକଳ୍ପ ଓ ଅନୁଦାନ ଇତ୍ୟାଦି ମାଧ୍ୟମରେ ଚୀନ ଏହାର ନିକଟତର ହୋଇଥିଲା। ଏଣୁ ନିଜର ସ୍ୱାର୍ଥ ଏବଂ ନିରାପତ୍ତା ଦୃଷ୍ଟିରୁ ଭାରତ ଓ ମିଆଁମାର ସହିତ ଅନେକ ଚୁକ୍ତି, ଭାରତ ମିଆଁମାର ସହିତ ଅନେକ ଚୁକ୍ତି ସ୍ୱାକ୍ଷର କରିଥିଲା।
ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯାଇଥିଲା। ମିଆଁମାର ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ। ଏଣୁ ଏହି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବା ମାଧ୍ୟମରେ ଭାରତ ତାର ତୈଳ ଏବଂ ପ୍ରାକୃତିକ ବାଷ୍ପର ଚାହିଦାକୁ ମେଣ୍ଟାଇ ପାରୁଥିଲା। ତା ଛଡ଼ା ମିଆଁମାର ସାମରିକ ଶାସକଙ୍କ ସାହାଯ୍ୟରେ ଭାରତର ସୀମା ଅଞ୍ଚଳରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ରୋକିବାରେ ଭାରତ ସମର୍ଥ ହୋଇଥିଲା। ଆଶା କରାଯାଉଥିଲା 1994 ମସିହାର ଚୁକ୍ତି ଦ୍ୱାରା ଦୁଇ ଦେଶର ସୀମା ଦେଇ ଚାଲିଥିବା ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ ଓ ନିଶାଦ୍ରବ୍ୟ କାରବାର ରୋକାଯାଇପାରିବ ଓ ଭାରତର ଉତ୍ତର ପୂର୍ବାଞ୍ଚଳର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ହେଲେ ଏ ଆଶା ଏତେଟା ଫଳବତୀ ହୋଇପାରିନଥିଲା। 2008 ମସିହା ଅକ୍ଟୋବର ମାସରେ ମିଆଁମାର ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନରେ ସୀମା ବାଣିଜ୍ୟକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ବିଷୟରେ ଆଲୋଚନା କରାଯାଇଥିଲା। 2001 ମସିହାରେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ତମୁ ଓ ମିଆଁମାରର କାଲେମାଓ ମଧ୍ୟରେ ନିର୍ମିତ ହୋଇଥିଲା। ମନେ ରଖ ପିଲାମାନେ, ଭାରତ ମିଆଁମାର ବନ୍ଧୁତା ସଡ଼କ 2001 ମସିହାରେ ନିର୍ମିତ ହୋଇଥିଲା। ଏହା ଭାରତ ପକ୍ଷରୁ ନିର୍ମାଣ କରାଯାଇଥିଲା। ଏହା ମଣିପୁର ସହିତ ମିଆଁମାରକୁ ସଂଯୋଗ କରୁଛି। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ମାନଚିତ୍ରଟିକୁ ତୁମେମାନେ ଦେଖିପାରୁଥିବ। ମାନଚିତ୍ରରେ ଦେଖ, ଆମର ମଣିପୁର ପାଖରେ ଦେଖ ସବୁଜ ରଙ୍ଗରେ ଅଙ୍କିତ ହୋଇଛି, ସେଇଠାରୁ ଆମର ଭାରତ ମିଆଁମାର ବନ୍ଧୁତା ସଡ଼କ ଆରମ୍ଭ ହୋଇଛି। ଏବଂ ଦେଖ, ନାଲି ରଙ୍ଗର କାଳିରେ ବା ରଙ୍ଗରେ ବର୍ମାକୁ ଚିହ୍ନିତ କରାଯାଇଛି ବା ଯାହା ବର୍ତ୍ତମାନର ମିଆଁମାର। ତେଣୁ ଏଇ ଯେଉଁ ନୀଳ ରଙ୍ଗର କାଳିରେ ଚିହ୍ନିତ ହେଇଛି ଯେଉଁ ଅଞ୍ଚଳଟି, ସିଏ ହେଲା ଭାରତ ମିଆଁମାର ବନ୍ଧୁତା ସଡ଼କର ଅବସ୍ଥିତି। ଭାରତ ମିଆଁମାର ବନ୍ଧୁତା ସଡ଼କ 2001 ମସିହାରେ 160 କିଲୋମିଟର ଦୀର୍ଘ ସଡ଼କ ଏହା ତମୁ ଓ ମିଆଁମାରର କାଲେମାୟୋ ମଧ୍ୟରେ ନିର୍ମିତ ହୋଇଥିଲା। ଏହି ଭାରତ ମିଆଁମାର ବନ୍ଧୁତା ସଡ଼କ ତମୁ ଓ ମିଆଁମାରର କାଲେମାୟୋ ମଧ୍ୟରେ ନିର୍ମିତ ହୋଇଥିଲା, 2001 ମସିହାରେ ନିର୍ମିତ ହୋଇଥିଲା, ଯାହା ଆମର ମଣିପୁରକୁ ଦେଖ ତୁମେ ବର୍ମା ବା ମିଆଁମାର ସହିତ ସଂଯୋଗ କରୁଛି। 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ। ଏହି ବନ୍ଦର ମିଆଁମାରକୁ ଭାରତର ଏକ ଉପହାର ବୋଲି କହିଥିଲେ। ଏହି ବନ୍ଦର ଭାରତ ବ୍ୟବହାର କରିପାରିବ ବୋଲି ମଧ୍ୟ ବ୍ୟବସ୍ଥା ଥିଲା। ପିଲାମାନେ, ମାନଚିତ୍ରଟି ତୁମେମାନେ ଦେଖିପାରୁଥିବ, ମିଆଁମାରରେ କାଲାଦନ ପ୍ରକଳ୍ପ ଆମର ଲେଖା ହୋଇଛି। କାଲାଦନ ପ୍ରକଳ୍ପର ଅବସ୍ଥିତି ମଧ୍ୟ ତୁମେ ଏଥିରୁ ଜାଣିପାରୁଥିବ। 1995 ମସିହାରେ ଉଭୟ ଦେଶ ସୀମାନ୍ତ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଭାରତ ମିଆଁମାରର ଏକ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। 2000 ମସିହାରେ ଉଭୟ ଦେଶର ସ୍ଥଳବାହିନୀର ସାମରିକ ମୁଖ୍ୟ ଉଭୟ ଦେଶର ସୁରକ୍ଷା ବିଷୟରେ ଶିଲଂଠାରେ ଆଲୋଚନା କରିଥିଲେ। ଏହାପରେ ଅନେକ ସମୟରେ ଉଭୟ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକମାନ ବସିଛି। ଚୀନ ମଧ୍ୟ ସାମରିକ ସାହାଯ୍ୟ ଯୋଗାଇ ଦେଇ ମିଆଁମାରର ନିକଟତର ହୋଇଛି ଓ ଏହା ଭାରତର ସୁରକ୍ଷା ଦୃଷ୍ଟିରୁ ଚିନ୍ତାର କାରଣ ହୋଇପଡ଼ିଛି। ଆମ ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଏହା ଚିନ୍ତାର କାରଣ ହୋଇପଡ଼ିଛି। ଆମେ ଆଲୋଚନା କଲେ ଆମର ବଙ୍ଗଳାଦେଶ ଏବଂ ମିଆଁମାର ସହିତ ଆମର କିଭଳି ସମ୍ପର୍କ ରହିଛି। ଏବେ ମୁଁ ପିଲାମାନଙ୍କୁ ଆଜି, ପିଲାମାନେ, ତୁମକୁ ଆଜିର ଆଲୋଚ୍ୟ ବିଷୟରୁ କିଛି ପ୍ରଶ୍ନୋତ୍ତର ମଧ୍ୟ ଆମେମାନେ ଆଲୋଚନା କରିନେବା। ମୋର ପ୍ରଥମ ପ୍ରଶ୍ନଟି ପିଲାମାନେ, ବଙ୍ଗଳାଦେଶ ସହିତ ଆମର ପ୍ରଥମ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ବଙ୍ଗଳାଦେଶ ସହିତ ଆମର ପ୍ରଥମ ଚୁକ୍ତି 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନଟି ପିଲାମାନେ ଧ୍ୟାନର ସହ ଶୁଣୁଥିବ ପ୍ରଶ୍ନ ଗୁଡ଼ିକ। ବଙ୍ଗଳାଦେଶର କେଉଁ ରାଷ୍ଟ୍ରପତିଙ୍କ ସମୟରେ ବଙ୍ଗଳାଦେଶ ଏହାର ଧର୍ମ ନିରପେକ୍ଷତା ହରେଇ ବସିଲା? ରାଷ୍ଟ୍ରପତି ଇର୍ଶାଦଙ୍କ ସମୟରେ ବଙ୍ଗଳାଦେଶ ଏହାର ଧର୍ମ ନିରପେକ୍ଷତା ହରେଇ ବସିଲା। ମିଆଁମାରର ପୂର୍ବତନ ନାମ, ପୁରୁଣା ନାମ କ'ଣ ଥିଲା? ମିଆଁମାରର ପୁରୁଣା ନାମ ଥିଲା ବର୍ମା। 3 ବିଘାକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି ବା 3 ବିଘା କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତାର କାରଣ ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 3 ବିଘା ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ତିକ୍ତତାର କାରଣ ହୋଇଥିଲା। ଏହା ଦୁଇ ଦେଶର ସମ୍ପର୍କରେ ଅବନତି ଘଟାଇଥିଲା ବା ସମସ୍ୟା, ଦୁଇ ଦେଶ ମଧ୍ୟରେ ଏହା ସମସ୍ୟା ସୃଷ୍ଟି କରିଥିଲା ପିଲାମାନେ। ଏବଂ ଶେଷ ପ୍ରଶ୍ନଟି ହେଲା, ଭାରତ ମିଆଁମାର ବନ୍ଧୁତା ସଡ଼କ, ଭାରତ ମିଆଁମାର ବନ୍ଧୁତା ସଡ଼କ କେବେ ନିର୍ମାଣ କରାଯାଇଥିଲା? ଭାରତ ମିଆଁମାର ବନ୍ଧୁତା ସଡ଼କ 2001 ମସିହାରେ ନିର୍ମାଣ କରାଯାଇଥିଲା। ପିଲାମାନେ, ଆଜିର ଏହି ଅଧ୍ୟାୟଟିରେ ଆମେ ବଙ୍ଗଳାଦେଶ ଏବଂ ମିଆଁମାର ସହିତ ଆମର ସମ୍ପର୍କ ବିଷୟରେ ଆଲୋଚନା କଲେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଆମେ ସେଥିରୁ ଆଲୋଚନା କଲେ। ଆଜିର ଏହି ଅଧ୍ୟାୟଟିକୁ ତୁମେମାନେ ଧ୍ୟାନର ସହ ଦେଖୁଥିବାରୁ, ଶୁଣୁଥିବାରୁ ତୁମମାନଙ୍କୁ ଧନ୍ୟବାଦ।